ଗୁଡ୍ ମର୍ଣ୍ଣିଂ, ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଗବାନଙ୍କର କୃପାନୁ ଆପଣମାନେ ବି ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ମାନେ ଥଣ୍ଡା ଟିକେ ଧରିଛେ, ଛାଡ଼ୁନ୍, ସେଟା ତ ଅପ୍ ଡାଉନ୍ ଚାଲିଥିସି। ଆଉ 3 ଦିନ ହେଲାନ ମୁଣ୍ଡ ବି ଟିକେ ଟିକେ ବୁଲଉଛେ, କାଣା ହେଲା ଯେ କିଆନି। ଏନ୍ତା ଉଠ ବସିଥିବ ନା, ହଠାତ୍ ଉଠବ ବୋଲେ ଫିକଲା ଫିକଲା ଲାଗୁଛେ। ହେନ୍ତା ମୋର ମଝି ମଝି ହଉଥିସି ନା, ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିସି। ଛାଡ଼ୁନ୍, ଏସବୁକେ କେତେ ଧରିକିରି ବସ୍ମା, ଆଗକେ କାମ କରିଯିମା। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ଇ ବି ଅଫିସ୍ ଗଲେନ। ଆଉ କାଣା କାଣା ରନ୍ଧା ହଉଛେ ହେଟା ବି ମୁଇଁ ଆପଣଙ୍କୁ ଦେଖାବି। ରେସିପି ଯଦି ହେବା ବୋଲେ ଆଜି କେନ୍ଟା ଗୋଟେ ସିଓର ସୁଟ୍ କରିକି ଦେଖାବି। ପନିର ରଖା ହେଇଛେ, ପନିର ଭର୍ତ୍ତା କର୍ମା ବୋଲି କହୁଥିଲା। ପନିର ଭର୍ତ୍ତାଟା ରେସିପିଟା ମୁଇଁ ଦେଖେଇଛେ ବି ବହୁତ ଥର ଆଉ ଦେଖାବି ବି ଆଗକେ। ଆଉ ଏନ୍ତା ତ ଏଇଥର ତ ସାଧା ଖାନା, ତେଲ ମସଲା କମ୍। ଆଉ କାଲି ଯେନ୍ତା କି ଘରେ ହେଇଥିଲା, ମଟନ୍ ଫଟନ୍ ସବୁ ହେଇଥିଲା, ଆଇଥିଲେ ଆମର ଗେଷ୍ଟ ବୋଲି ହେଇଥିଲା, ହେଥିର୍ ଲାଗି ବୋଲି। ଆଉ ଆଗକେ ଆଜି ତ ସବୁ ସିମ୍ପଲ୍ ଏ, ଗୁରୁବାର ଛୁଆମାନେ ବି ପନିର ଟିକେ କଲେ ଖାଏସନ୍ ତ, ହେଥିର୍ ଲାଗି ରାତିରେ କରିଦେମୁ। ଆଉ ଗୋଟେ କାରଣ ମତେ ଖାଲି ସକାଳୁ ଜର ଧରିଦେଲା ନା, ତାଥିର୍ ଲାଗି କହିଲେ ଶୁଇଥା, ମେଡ଼ିସିନ ଖାଇକିନା ବିସ୍କୁଟ ଟିକେ ଖା, ମେଡ଼ିସିନ ଖାଇ ଶୁଇଥା। ଶୁଇ ଆଉ ହେସି କି? ଆମେ ଗଲି ଫେର୍ ପାଲ୍ଟି ପୁଲ୍ଟା ଦେଲି, ଆଇଲି। ଆଉ ମୋର୍ ଯେନ୍ତା ମଖା ଘଷା ଟିକେ ସିମ୍ପଲ୍ କରସି ଦେଖୁନ୍। ଆଉ ଏଇଟା ତ ଜାଣିଛନ୍ ମୋର୍ ହେବିଟ୍ ଏ, ଯେନ୍ଟା ଦିନେ ଦିନେ ନାଇଁ ମାଖେ, ଦିନେ ଦିନେ ମାଖି ଦେସି। ଆଉ ମାଖିଦେଲି ଆଉ ରେଡ଼ି ହେଇଗଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏବେ ମୁଇଁ ମେଡ଼ିସିନ ଟିକେ ଖାଇଛେଁ, ବିସ୍କୁଟ ଟିକେ ଖାଇଲି, ମେଡ଼ିସିନ ଖାଇକିନା ଟିକେ ରେଷ୍ଟ କରବି। ମତେ ପୁରା ଆଖି ମାନେ ଦେଖିଲେ ଆପଣମାନେ ଜାଣିପାରୁଥିବେ। ମୁଇଁ ବାହାରି ଯାଏସି ବୋଲେ ମୋର୍ ଚେହେରା ଦେଖିଲେ କେହି ବି ନାଇଁ କହନ୍ ତୁଇ ବେମାର ଅଛୁ ବୋଲି। ମତେ କାଣା କେହି ଇନା ବି ଆମର୍ ଘରେ ବି ସମସ୍ତେ ଏନ୍ତା କହେସନ୍, ତତେ କିଏ ବେମରିଆନ୍ ବୋଲି କହେବା କେଁ ବସନ୍। ଲେକିନ୍ ମତେ ମୋର୍ ଦିହଟା କାଣା ଲାଗ୍ସି ମୁଇଁ ହିଁ ଜାନିପାରସି। ହଠାତ୍ ବସିଥିବେ, ଉଠବେ ବୋଲେ ମୁଡ଼ଟା ଖାଲି ବୁଲଉଥିସି, ଫିକଲା ଫିକଲା ଲାଗ୍ସି ହେନ୍ତା। କାଲି ସମସ୍ତେ ଗେଷ୍ଟ ଆସିଥିଲେ, କାଲି ସମସ୍ତେ ପଳେଇ ବି ଗଲେ। ଗୁଟେ ଦିନେ କେତେ ରୌନକ ହେଇଯାଏସି। ଆର ଦିନ ଯେ ଯାର୍। ଆଜି କୁନକୁନର ସ୍କୁଲ ବି ଖୋଲିଲାନ, ପପୁ ସ୍କୁଲ ବି ଗଲାନ, ଆଜଠାନୁ ଗଲାନ। ତାରପରେ ଏଇଟା ମୁଇଁ 11 ବଜେ ଆଡ଼େ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଡେରି ହେଇଗଲାନ ଆପଣଙ୍କ ସାଙ୍ଗେ କଥା ହେବା। ରିତ୍କେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲଛେ, ରିତ୍ ବି ତାର୍ ରୁମ୍ରେ ଶୋଇଛେ। ଆଇଥିଲା ଏବେ ଉପରକେ, ମୁଇଁ ଆଉ ତାର୍ ଭିଡ଼ିଓ ନାଇଁ ବନେଇନ। ଆଉ ମିତ୍ ତାର୍ ରୁମ୍ରେ, ଜିତ୍ ନାଇଁନ, ଜିତ୍ ଟିକେ ଭୁବନେଶ୍ୱର ଯାଇଛେ ତାର୍ ସାଙ୍ଗମାନଙ୍କ ସାଙ୍ଗେ। ଆଉ ହେନ୍ତା ହିସାବେ ତ ଭିଡ଼ିଓରେ ନାଇଁ ଆସେ। ମୁଇଁ ଏଇଟା କଥା ହଉଛେ, ମୋର୍ ଆଖିଟା ପୁରା ଝୁପି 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 ଯାଉଛେ ପୁରା, ମେଡ଼ିସିନ ଖାଇ ଦେଇଛେ ନା, ହେଥିର୍ ଲାଗି କାଣା ନାଇଁ ଜାନି। ଠିକ୍ ଅଛେ, କାଣା କାଣା ରନ୍ଧା ହଉଛେ ଚାଲୁନ୍ ଦେଖମା। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ ସନ୍ଧ୍ୟାରେ, ନହେଲେ କେତେବେଲେ ଭଲ୍ ଲାଗ୍ବା ବୋଲେ ଫେର୍ କଥା ହେବି।
ଏ ଭିଡ଼ିଓଟା ମୁଇଁ କାଲି ଥିରେ ନେଇ ଦେଇ ଆଜି ଦେଇ ଦଉଛେଁ। ଦେଖୁନ୍, ଏଟା ଯେନ୍ ଆସିଥିଲେ ମୋର୍ ଦେଢ଼ ଶାଶୁ ମାନେ, ନାନୀ ମାନେ, ଆଉ ଏଇଟା ବନ୍ଦାବାର୍ ଲାଗି ଆସିଥିଲେ। ଆଉ ଦୁବ ମଖାବାର୍ ଲାଗି ଦଶହରା ମାସେ। ଏଇଟା ଦଶହରା ମାସେ ଯେନ୍ତା ହେଲେ ବି ଆମେ ଆଏସୁଁ, ଆମେ ଆଇଲା ପରେ ନାନୀ ମାନେ ଆଏସନ୍ ସବୁବେଲେ। ଆଉ ମୁଇଁ କେନ୍ ଥର ନେଇ ଯିମି ଦଶହରା ମାସେ, ବହୁତ ଥର ନେଇ ବି ଯାଇ, ସେଥର ଆଗରୁ ଆସିଛନ୍ ଆଉ ଦୁବ୍ ମଖେଇଛନ୍ ବି ସେମାନେ। ଆଉ ଏଇଟା ସବୁ ମଖାମଖି ଚାଲିଛେ। ତିନି ପିଲାକେ ଶେଖର ନିହା ଆସେ, ଶେଖର ଫେର୍ ପଛେକା ଆଏବା। ସେ ପୂଜା କରୁଥିଲା, ଡେରିକି ଗାଧଲା, ମାନେ ଦୁଇ ଜଣ ଭାଇ ଗାଧେଇଥିଲେ ନ, ଶେଖର ଟିକେ ଡେରିକି ଗାଧଲା ବେଲେ ଲେଟ୍ ହଉଥିଲା। ତାପରେ ଯାଇକି ନାନୀ ମାନେ ଟିଫିନ୍ କଲେ, ଶେଖର ପଳେଇ ଆସିଲା। ଦେଖୁନ୍, ନାନୀ ମାନେ ପଛେକା ଏଟା ଜଳଖିଆ ବୋଲେ ବନ୍ଦେଇ ବୁନ୍ଦା ସାରିଲେ ଆଉ ଟିଫିନ୍ ଖାଇଲେ। ହେତ୍କି ବେଲେ ତକ୍ ଭୁକେ ଥିଲେ ନ, ଚା ଟିକେ ଟିକେ ଦେଲାକେ ଚା ପିଇଥିଲେ। 11 ବାଜିଗଲା ବନ୍ଦଉ ବନ୍ଦଉ ଏଇଟା। ଆଉ ଦେଖୁନ୍, ଦୀପ ଦୁପା ସବୁ ରେଡ଼ି କରାହେଇଥିଲା। ଆଉ ତାପରେ ଏଇଟା ମଖଉଛନ୍, ଏଇଟା ବୁଇ ନାନୀ ଆନ୍, ତାପରେ ମିତା ନାନୀ ବି ମଖେଇ ଦେସନ୍ ଏନ୍ତେ ଦେଖୁନ୍। ଆଉ ଏଇଟା ମିତା ନାନୀ ମଖାବେ ତାଙ୍କୁ ବିଷକେ, ତାପରେ ଫେର୍ ଶେଖରକେ ଫେର୍ ମଖାବେ। ଭିଡ଼ିଓ ମାନେ ଟିକେ ଏଇଟା ମୁଇଁ ଆଉ ଗୋଟେ ଫୋନ୍ରେ ସୁଟିଂ କରିଥିଲି, ଆଉ ହେଥିର୍ ଲାଗି ବୋଲି ଏଇଟା ଦେଇ ନାଇଁ ପାରିଥାଇ, ଆଜି ଦେଇଦେଲି ଆପଣମାନେ ଦେଖିବେ ବୋଲି। ଲମ୍ବା ଅଛେ ମାନୁଛେଁ, ଲେକିନ୍ ଦେଖୁନ୍ ଆପଣଙ୍କ ଆଡ଼େ କେନ୍ତା କେନ୍ତା କରସନ୍, ନାନୀ ମାନେ ତ ଏନ୍ତା ହିଁ କରସନ୍। ମିଠା ମାନେ ଆନିଥିଲେ ଆଉ ସବୁ ଆନିଥିଲେ ସେମାନେ ବି। ଆଉ ଘରେ ଖାନା ପିନା ହେଲା ଆଉ ପଛେକା। ତ ଏବେ ଭିଡ଼ିଓ ତ ଦେଖି ସାରିଲେନ ଆପଣମାନେ। ଏଇଟା ଏଇ ଭିଡ଼ିଓଟା ଆଘ ବନାଲାଟା ଆଜି ଦେଇ ଦଉଛେଁ, ହେଥିର୍ ଲାଗି ସରି। ଆଉ କାଣା କାଣା ରନ୍ଧା ବଢ଼ା ହେଲା ହେଟା ବି ଚାଲ ଆପଣଙ୍କୁ ଦେଖେଇ ଦଉଛେଁ। ଏଇ ରନ୍ଧା ବଢ଼ାଟା ଆକ୍ଚୁଆଲି ଏଇଟା ଯେନ୍ ଦିନ ଆଇଥିଲେ ହେଦିନ ତ ଆର ଦିନଟା। ଏଇଟା ବିରି ଚାଉଳ ବଟା ଟିକେ ଥିଲା, ମିତ୍ ଲାଗି ଏଇଟା ବରା ଟିକେ ଛାନି ଦଉଛେ। ଆଉ ଏଇଟା ଦେଖୁନ୍, ପୋଟଳ ଟିକେ ଥିଲା, ଭାଜି ଦିଆ ହଉଛେ ମସଲା। ଆଉ ଏଇଟା ଗୁଆରସେମି ଥିଲା, ଗୁଆରସେମିକେ ତାୱାଥି ଭଜା ହଉଛେ। ଆଉ ତାପରେ ଆମେ କର୍ମା ପନିର ଭର୍ତ୍ତା। କଢ଼େଇରେ ତେଲ ଦେଇଦେମା ଭଲସେ ଟିକେ।
ତେଲ ଦେଲା ପରେ ଫୁଟଣ ଟିକେ ଦେଇକିନା ସୋରିଷ ଜିରା ଯେନ୍ଟା ବି ପକାବେ ଦେଇ ଦେଇକିନା ପିଆଜ ଟିକେ ଦେଇଦେବେ ବେଶୀ। ପିଆଜକେ ଭଲସେ ଲାଲ କରି ଭାଜବେ। ପନିର ଭର୍ତ୍ତା ମୁଇଁ ଆଗରୁ ବି ଦେଖେଇଛେଁ, ହେଇଟା ଫେର୍ ଦେଖଉଛେଁ, ଆପଣମାନେ ବୋର୍ ହେଇଯାଇପାରନ୍। ଯେନ୍ମାନେ ଦେଖିଥିବେ, ଯେନ୍ମାନେ ନାଇଁ ଦେଖି ସେମାନେ ବି ଦେଖିଦଉନ୍। ଆଉ ତାପରେ ଏଇଟା ଲାଲ କରି ପିଆଜକେ ଟିକେ ଭାଜିଦେମା। ଦେଖୁନ୍, ପିଆଜ ଲାଲ କରି ଭାଜି ହେଇ ଆଇଲାନ। ଆଉ ତାପରେ ଏଥିରେ ଅଦା, ସରି, ରସୁଣକେ ଆଉ କଞ୍ଚା ମିର୍ଚାକେ ଚପର ମେସିନ୍ ଥି କଟା ହେଇଛେ ଆଉ ସେଥିରେ ଦିଆ ହେଇଛେ ଏଇଟା। ଆଉ ରସୁଣ ଆଉ ଇଏକେ କଞ୍ଚା ମିର୍ଚାକେ ଆଉ ତାରପରେ ଏଇଟା ସେଥିରେ ଦେଇଦେବେ, ଭଲସେ ଭାଜିଦେବେ। ଭଲସେ ଭାଜି ଦେଲା ପରେ ଲାଲ କରି ଭାଜିଦେବେ। ଦେଖୁନ୍, ଲାଲ କରି ଭାଜି ହେଇଗଲାନ। ପନିରକେ ସିଆଡ଼େ କୁରିକିନା ରଖା ହେଇଛେ। ମତେ ଥଣ୍ଡାଟା ନାକଟା ବୋହି ଥଣ୍ଡା ତ କାଁ ଯେନ୍ତା ହଉଛେ। ଏବେ ଟିକେ ସକାଳୁ ସକାଳୁ ଥଣ୍ଡା ପଡୁଛେ ନା, ହେଥିର୍ ଲାଗି ବୋଲି। ଆଉ ଟମାଟୋକେ ବି ଚପର ମେସିନ୍ରେ ଚପ୍ କରିଦେଇକିନା ସେଥିରେ ଦେଇଦମା। ଦେଖିଲେ କେଁ, ଏନ୍ତା ଚପର ମେସିନ୍ରେ ଚପ୍ କରିକିନା ଛୋଟ ଛୋଟ କରି ଟମାଟୋକେ ବି ଭାଜିଦେମା, ସନ୍ତଲି ଦେମା କହନ୍ ତ ସେ ପିଆଜ ଆଉ ରସୁଣ ଥି ଏକା ସାଙ୍ଗେ ସନ୍ତଲି ହେଇଯିବା। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେନ୍ଟା ଦେବାର୍ କଥା ସେଠି ମସଲା ଥି ପକେଇଦେମା। ଆଉ ତାରପରେ ଏଇଟା ଭଲସେ ତାକେ ଭାଜିଦେମା ଫେର୍ ଘାଏ। ଦେଖୁନ୍, ଟିକେ ଅଲଗା ଅଲଗା ପ୍ରକାରର, ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ କରସନ୍। ଆଉ ସସ୍ ଦେଇକିନା ବି ଅଧା ଲୋକ୍ କରସନ୍, ବହୁତ ପ୍ରକାରର ଅଛେ। ମୁଇଁ ସସ୍ ଦେଇକିନା ବି କେତେବେଳେ ଦେଖାମି। ଆଉ ଦେଖୁନ୍, କସ୍ତୁରୀ ମେଥି ଟିକେ ପକା ହେଇଗଲା ଆଉ ଭଲସେ ଭାଜିଦେଲେ। ଆଉ ଏଇଟା ହେଲା ସେଜୱାନ ସସ୍ ଯେନ୍ ନାଇଁ ଥିସି, ହେଇଟା ଟିକେ ପକା ହେଇଛେ। ସୋୟା ସସ୍, ସରି, ସେଜୱାନ ସସ୍ ବୋଲଛେଁ, ସୋୟା ସସ୍ ଯେନ୍ ଥିସି ହେଟା ଟିକେ ବାଗି ପକା ହେଇଛେ। ଆଉ ତାରପରେ ଟିକେ ଟେଷ୍ଟ ଲାଗ୍ବା ବୋଲି ଆଉ ଟମାଟୋ ସସ୍ ବି ଟିକେ ପକା ହେଇଛେ। ଆଉ ବିନା ସସ୍ରେ ବି କରିହେସି, ଆଉ ଦିନେ ଦିନେ ଆମରଟା ବିନା ସସ୍ରେ ବି କରାହେସି, ଆଉ ଟିକେ ଟିକେ ହାଲକା ହାଲକା ପକା ହେଇଛେ। ଆଉ ଦିନେ ଦିନେ ଛୁଆମାନଙ୍କର୍ ଲାଗି, ଛୁଆମାନେ ଟିକେ ପସନ୍ଦ କରସନ୍, ଟିକେ ଟେଷ୍ଟ ଲାଗ୍ବା ବୋଲି ସସ୍ ବି ପକା ହେସି। ଆପଣ ଯଦି ସସ୍ ନାଇଁ ଖାଉଛନ୍, ସସ୍ ନାଇଁ ପକାଲେ ବି ଚଲବା, ହେନ୍ତା କିଛି ନାଇଁ। ଟମାଟୋ ତ ପଡ଼ିଛେ ନା, ହେଥିର୍ ଲାଗି ବୋଲି। ଆଉ ଏଇଟା ହେଲା ଚିକେନ୍ ମସଲା। ଦେଖୁନ୍, ଚିକେନ୍ ମସଲାକେ ଦିଆହେଇଛେ। ଚିକେନ୍ ମସଲା ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ହେଥିର୍ ଲାଗି ଚିକେନ୍ ମସଲା ଦେଇଦେବେ ଆଉ ଟିକେ ପାଣି ଦେଇଦେବେ ସେଥିରେ, ବୋଲେ ମସଲାଟା ଟିକେ ଗ୍ରେଭି ହେବା, ମାନେ ଟିକେ ଝୋଲ ଝୋଲ ଏନ୍ତା ହେବା। ଟିକେ ପାଣି ଦେବେ, ବେଶୀ ନାଇଁ ଦେବେ। ଦେଖୁନ୍, ଏତ୍କି ପାଣି ଯେନ୍ତା ଦିଆ ହଉଛେ ହେତ୍କି ହିଁ ପାଣି ଦେବେ। ଆଉ ଏଥିରେ ଚାହିଁଲେ ଆପଣମାନେ ମସଲା ବଟା ବି ଦେଇପାରିବେ, କିନ୍ତୁ ବଟା ଦେଇକିରି ଆଜି କରା ନାଇଁ ହେଇ। ଆଉ ଏଇଟା ଦେଖୁନ୍, ପନିରକେ ସେ ଯେନ୍ ଆମର୍ ଗାଜର କୁର୍ନି କୁରା ହେଇଛେ, କୁରିକିନା ସେଥିରେ ଦେଇଦେମା ଆଉ ତାପରେ ତାକେ ଘାଣ୍ଟିଦେମା। ଅଲଗା ଅଲଗା ଷ୍ଟାଇଲରେ, ଅଲଗା ଅଲଗା ହିସାବରେ ପନିର ଭର୍ତ୍ତା ବି ବହୁତ ଲୋକ କରସନ୍। ଏଇଟା ଏଇ ଷ୍ଟାଇଲରେ କରାହେଇଛେ। ତାପରେ ତାକେ ଭଲସେ ମିଶେଇଦେମା, ଯେନ୍ଟାକି ସବୁଆଡ଼େ ଭଲସେ ମିଶିଯିବା। ଦେଖୁନ୍, ଏବେ ପନିର ଭର୍ତ୍ତା ଆମର ରେଡ଼ି ହେଇଗଲାନ ଲୁତୁଥିଆ ହେଇକିନା। ଏ ରୁଟି ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ଦୁଇପହରୁକା କରିକି ରଖା ହେଇଥିଲା, ରାତି ବି ଖାଇଲେ ଆଉ ରାତିରେ ବି ଇଏ କଲେ। ଆଉ ଏଇଟା ରିତ ଆଉ ସାଇଁ ତଲେ ଖେଲୁଥିଲେ, ସ୍ୱାତି ଲୁକିକିରି ସୁଟିଂ କରୁଥିଲା ହେଲେ ରିତ ଦେଖି ପକାଲା, କିନ୍ଦ୍ରିବି ବୋଲୁଥିଲା। ଦେଖୁନ୍, ଦେଖି ପକାଲା ତାର୍ ମାକେ ଆଉ ନି କିନ୍ଦ୍ରିଲା। ଚକା ଚକା ଭଉଁରୀ ଖେଲୁଥିଲେ ଦୁଇ ଛୁଆ। ଏଇଟା ମିତ ଟ୍ୟୁସନ୍ ପଢ଼ୁଥିଲା, ରଡ଼ୁଥିଲା, ମୁଇଁ ଟ୍ୟୁସନ୍ ପଢ଼ୁଛେଁ ଆଉ ଏମାନେ ଖେଲୁଛନ୍ ବୋଲି। ଆଉ ଏଇଟା ତାପରେ ଏଇଟା ପନିପରିବା କଟାବା ଷ୍ଟାର୍ଟ ହେଇଗଲାନ। ବହୁତ ଲୋକ କହୁଥିଲେ ସରସ୍ୱତୀକେ ଦେଖାବ ବୋଲି, ଦେଖୁନ୍ ସରସ୍ୱତୀ ବି ଆଇଛେ। ଆଉ ବାସନ ବୁସନା ମାଜି ସାରିଲା ପରେ ଏଇଟା ସରସ୍ୱତୀ ବାସନ ସଜେଇକିରି ରଖୁଛେ। ମୁଁ ସେ ଜାନି ନାଇଁ ପାରବାର୍ ମୁଇଁ ସୁଟ୍ କରିଦଉଛେ, କାଁଜେ କରୁଛ ବୋଲି କହେଲା, ମୁଇଁ ସୁଟ୍ କରିଦେଇଛେ। ଆଉ ବାସନ ମାନେ ସବୁ ଷ୍ଟାଣ୍ଡ ଏଇଟା ଟେକି ଏନ୍ତା ସଜେଇ ଦେସି ବୋଲେ ତାପରେ ସ୍ୱାତି ଉପରେ ଟେକି ଦେସି, ଯିଏ ପୁପୁ ଥିବା କି ସ୍ୱାତି ଥିବା କି ମୁଇଁ ଟିକେ ନାଇଁ ପାରେ ଉପରଟା ତଳଟା ପାରିଦେସି। ଏଇଟା ଦୁଇ ଜଣ ମିଶିକିରି ରଖି ଦଉଛନ୍ ବାସନ ଷ୍ଟାଣ୍ଡ ନେଇକି ସିଆଡ଼େ ଫେର୍।
Hello friends, good evening. ବାପରେ, ନି କହୁନ, ବହୁତ ଟାୟାର୍ଡ ଲାଗୁଥିଲା, ଜର ହେଇଗଲା ମତେ ଟିକେ। ସକାଳେ ଟିକେ ଶୋଇଲି ବୋଲେ ଟିକେ ଭଲ ଲାଗଲା, ବେଶୀ ବେଲେ ବି ଶୋଇ ନାଇଁ ପାରିଲି। ହେତ୍କି ବେଲେ ନାଇଁ ଶୋଇ, ଦୁଇପହରେ ଟିକେ ଶୋଇଲି, ଖାଇ ଖୁଆ ସାରିଲି ଆଉ 4 ବଜେ ଆଡ଼େ ଅଧା ଘଣ୍ଟା ଲାଗି ଶୋଇଲି, ଫେର୍ ନିଦ ଭାଙ୍ଗିଗଲା।
ନାଇଁ ଶୋଇ ପାରିଲି। ଆଉ ରିତ ଏବେ ଜଷ୍ଟ ଥିଲା, ଏବେ ତଳକେ ପଲାଲା। ଆରେ ଭିଡ଼ିଓକେ ବୋଲି ଡାକୁଥିଲି ବୋଲେ କାଲକେ ତମ ସାଙ୍ଗେ ଭିଡ଼ିଓ ବନାମି ବେଲା ଆଉ ତଳକେ ଭାଗିଦେଲା। ଖାଉଛେ, ଖାଇବା ଲାଗି ନେଇକି ଗଲା, ଭୁକେ ହଉଥିଲା ତ। ଛୁଆମାନେ ଭୁକେ ହେଲେ ଆଉ କେନ୍ସି କଥା ନାଇଁ ଶୁନନ୍। ଆଉ ଯେନ୍ଟାକି ପନିର ଭର୍ତ୍ତା କରାହେଇଛେ ସକାଳେ, ରେସିପି ଦେଖାବି ମୁଇଁ ଆପଣମାନଙ୍କୁ। ଆଉ ଏବେ ବନ୍ଧାକୋବି ଆଳୁ ଟିକେ ଭାଜି ଦିଆ ହଉଛି। ଯେନ୍ମାନେ ପନିର ନାଇଁ ଖାନ୍, ସେମାନେ ବନ୍ଧାକୋବିକେ ମିଶେଇକିରି ବି ଖାଇବେ, ହେନ୍ତା କିଛି ନୁହେଁ। ଆଉ ଆଜି ବେଶୀ କଥା ନାଇଁ ହୁଏ, ବହୁତ ଲମ୍ବି ଯିବା। ଆଜି ମୁଇଁ ଦେଇଛେଁ, କାଲି ନାନୀ ମାନେ ବନ୍ଦାଲା ଭିଡ଼ିଓଟା ନେଇ ଦେଇଥି। ଆଜି ସେ ଭିଡ଼ିଓ ମାନେ ସୁଟିଂ କରାହେଇଥିଲା, ଦେଇଛେ, ଆଜି ଦେବି, ଦେଖିବେ। ଯଦି ଭଲ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବେ। ହଁ, କମେଣ୍ଟ ହେଇଥିଲା, ତମ ନିଜର ଜେଠ ଶାଶୁ କି ନନ୍ଦ ନାଇନ? ନିଜରଟା ନାଇନ, ଲେକିନ୍ ଏତେ ଅଛନ୍ ଯେ ନିଜର ନ ବି ବହୁତ ବଢ଼ିକିନା ବହୁତ ଜଣ ଅଛନ୍। ମୋର୍ ଲାଗି ଇନ ବହୁତ ଜଣ ଅଛନ୍, ଯେନ୍ ମାନେ କି ବହୁତ ସୌଖି କରସନ୍ ଆମକୁ ଆଉ ବହୁତ ଭଲ ପାଏସନ୍। ଆଉ ମିତାନି ବୁଇ ନାନୀ ତ ସବୁବେଳେ ଦଶହରା ମାସେ ଆମର, ମୁଇଁ ବିହା ହେଲା ଆଗରୁ ବି ସେମାନେ ମକଉଥିଲେ, ମୁଇଁ ବିହା ହେଲା ଦିନୁ ଦେଖି ଆସିଛେ। ଆଉ ଆସିକି ତ ଆଗ, ସରି, ଆଗ ତ ଆସିକି ରହୁ ବି ଥିଲେ ଦିନେ ଦୁଇ ଦିନ। ଏଥର ଟାଇମ୍, ଏଥର ସମସ୍ତଙ୍କ ଘରେ କାମ ଧାମ, କିଏ ରହି ନାଇଁ ପାରବା, ଦିନକର ଲାଗି ବୋଲି ଆଏସନ୍। ଆଉ ଦୁବ ମଖେଇକିନା ସକାଳୁ ଆଏସନ୍, ଜଲଖିଆ ଫଲଖିଆ ଖାଇକିନା ସନ୍ଧ୍ୟାରେ ସବୁଦିନ ପଳାସନ୍। ଆଉ ଆଘର ଏନ୍ତା ନାଇଁ ରହବାର୍ ତ। ଆଘ ଆସୁଥିଲେ ଯେ ରହୁଥିଲେ ବି ମା, ବହୁତ ଆଘର କଥା କହୁଛେ, କେତେ ବର୍ଷ ତଳର କଥା କହୁଛେ, ରହୁ ବି ଥିଲେ। ବହୁତ ଭଲ୍ ଲାଗ୍ସି, କେନ୍ତା କି ଦିନଟା କଟଲା, କାଣା ହେଲା, କେନ୍ତା କି ଦିନ ପଲେଇଗଲା, ବହୁତ ଭଲ୍ ଲାଗ୍ସି। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ହେଇ କଥା ସବୁବେଲେ କହେସି, ଯାର୍ ଯେନ୍ତା ପସନ୍ଦ, ଯେ ଯେନ୍ତା ଯେନ୍ତା ପସନ୍ଦ କରବା, ସେଥିର୍ ଉପରେ ଜଣା ପଡ଼୍ସି ଲାଇକ୍ ଉପରେ, କେତେ ଜଣ ମତେ ଭଲ୍ ପାଉଛନ୍, କେତେ ଜଣ ନାଇଁ, କାଣା ସବୁଟା। ଡିସଲାଇକ୍ ତ ଛାଡ଼ୁନ୍, ଆଇଲେ ବି ଲାଇକ୍ ତ ତାର୍ ବହୁତ ଆଏସି, ଡିସଲାଇକ୍ ନୁ ଲାଇକ୍ଟା ବେଶୀ ଆଏସି। ବହୁତ ଖୁସି ବି ଲାଗ୍ସି। ଆପଣମାନଙ୍କର ସପୋର୍ଟ ଲାଗି ବୋଲି ମୁଇଁ ସବୁ ଜିନିଷ୍ କରିପାରବି। ଆପଣ ଯଦି ସପୋର୍ଟ ଟିକେ ନାଇଁ ଦେବେ ବୋଲେ ମୁଇଁ ଆଗକେ କେନ୍ତା କରି ବଢ଼ବି? ଆପଣମାନଙ୍କ ସପୋର୍ଟଟା ମତେ ବହୁତ ଜରୁରୀ ଏ, ଯେନ୍ ମାନେ ମତେ ପସନ୍ଦ କରସନ୍। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।